ବିଜେଡି ଛାଡି ବିଜେପିରେ ମିଶିଲେ ଚିଲିକା ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ। ବାଣପୁରସ୍ଥିତ କୃତିବାସ ଭବନଠାରେ ଆୟୋଜିତ ମିଶ୍ରଣ ପର୍ବରେ ବାଣପୁର ବ୍ଲକର ଅନ୍ତର୍ଗତ ନୀଳାଦ୍ରି ପ୍ରସାଦ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଆଶାମଣି ସାହୁ, କୁଲେଇ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରସନ୍ନ କୁମାର ପ୍ରଧାନ ଏବଂ ନୀଳାଦ୍ରି ପ୍ରସାଦ ପଞ୍ଚାୟତର ବହୁ ୱାର୍ଡ ସଭ୍ୟ ଏବଂ ସଭ୍ୟା, ବିଜେଡିର କାର୍ଯ୍ୟକର୍ତ୍ତା, କୁଲେଇ ପଞ୍ଚାୟତର ବିଜେଡି କାର୍ଯ୍ୟକର୍ତ୍ତାମାନେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ବିଜେପିର ନୀତି ଆଦର୍ଶ, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ବିଜେପିରେ ମିଶିଥିବା ସେମାନେ କହିଛନ୍ତି। ସାମିଲ ହୋଇଥିବା ସମସ୍ତ ନୂତନ ସଦସ୍ୟ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ଚିଲିକା ବିଧାୟକ ତଥା ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦଳୀୟ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବ ସମାରୋହରେ ପୁରୀ ଲୋକସଭା ସାଂସଦ ଡାକ୍ତର ସମ୍ବିତ ପାତ୍ରଙ୍କ ସମେତ ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ। ଏହା ସହିତ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ପାଇଁ କାର୍ଯ୍ୟାଦେଶ ବଣ୍ଟନ କରିବା ସହିତ ଭୂମିହୀନମାନଙ୍କୁ ପଟ୍ଟା ବଣ୍ଟନ କରିଥିଲେ ମନ୍ତ୍ରୀ।
ଆଜି ତିନୋଟି ପଞ୍ଚାୟତର ପାଖାପାଖି 300ରୁ ଉର୍ଦ୍ଧ୍ୱ ପ୍ରମୁଖ ଲୋକ ବିଜୁ ଜନତା ଦଳର ସେମାନେ ଆଜି ଯୋଗଦାନ କଲେ। ଆମେ ବି ତାଙ୍କୁ ହୃଦୟର ସହିତ ସ୍ୱାଗତ କରିଛୁ ଦଳକୁ ଏବଂ ସେଥିରେ କେବଳ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହବ ନୁହେଁ, ଆମକୁ ବି ଆହୁରି ଅଧିକ କାମ କରିବା ପାଇଁ ଉତ୍ସାହ ମିଳିବ। ତେଣୁକରି ଭାରତୀୟ ଜନତା ପାର୍ଟି ଆଗକୁ ଆହୁରି ଶକ୍ତିଶାଳୀ ଭାବରେ ସେ କାମ ସବୁ ଆଗକୁ ନବ।